ସଭାପତି, ଓଡ଼ିଶାର ସର୍ବମାନ୍ୟ ନେତା, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ବହୁ ପ୍ରତୀକ୍ଷିତ ଷ୍ଟେଟ୍ କମିଟି ଲିଷ୍ଟ ଆଜି ଘୋଷଣା କରାଯାଇଛି ଏବଂ ଆମ ଦଳର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାକୁ ଅନୁମୋଦନ କରିଛନ୍ତି। ଆପଣ ଜାଣିକି ଖୁସି ହେବେ ଯେ ଏ ଯେଉଁ କମିଟି ହେଇଛି, ଇଏ ଅତୀତରେ କେବେ ବି ଏଭଳିଆ କମିଟି ହେଇନଥିଲା। ଇଏ ଅତ୍ୟନ୍ତ ଗୋଟେ ବ୍ୟାଲାନ୍ସଡ ଏବଂ ଗୋଟେ ପାୱାରଫୁଲ୍ କମିଟି ଘୋଷଣା କରାଯାଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଆମ ପ୍ରିୟ ନେତା ବିଜୁ ଯୁବ ଜନତା ଦଳ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇବାକୁ ଚାହୁଁଛି ଯେ ଚାରିଟି କାର୍ଯ୍ୟକାରୀ ସଭାପତି ଘୋଷଣା କରିଛନ୍ତି ଏବଂ ଚାରିଜଣ ଯାକ ବିଭିନ୍ନ ଦିଗରୁ। ଜଣେ ଶୁଭେନ୍ଦୁ ମଙ୍ଗରାଜ ଯିଏ ଅଛନ୍ତି, ସିଏ ଉତ୍ତର ଓଡ଼ିଶାର, ରାଜେନ୍ଦ୍ର ହୋତା ସିଏ ପଶ୍ଚିମ ଓଡ଼ିଶାର, ପ୍ରଶାନ୍ତ ପଣ୍ଡା ସିଏ ଦକ୍ଷିଣ ଓଡ଼ିଶାର ଏବଂ ଶେଖ ଆମିର ମହମ୍ମଦ ଯିଏ ଜଣେ ମାଇନରିଟି, ତା ସହିତ ଭୁବନେଶ୍ୱରକୁ ବିଲଙ୍ଗ କରନ୍ତି, ତାଙ୍କୁ କରାଯାଇଛି। ଠିକ୍ ସେହିପରି ଭାବରେ ଦୁଇଟି ସେକ୍ରେଟାରୀ ଜେନେରାଲ କରାଯାଇଛି ଏବଂ 14 ଜଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି, 52 ଜଣକୁ ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି ଏବଂ 85 ଜଣକୁ ଜେନେରାଲ ସେକ୍ରେଟାରୀ କରାଯାଇଛି। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ଯେଉଁ ତାଲିକାଟି ଘୋଷଣା ହେଇଛି, ଓଡ଼ିଶାର 30ଟି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ଯୁବକମାନେ ଏ କମିଟିରେ ଅଛନ୍ତି। 30ଟା ଯାକ ଜିଲ୍ଲାର ଆପଣ ସବୁ ଯୁବକମାନଙ୍କୁ ଆପଣ ପାଇପାରିବେ। 2 ଦିନ ତଳେ ଆମ ପ୍ରିୟ ନେତା ପ୍ରତିଷ୍ଠା ଦିବସ ଦିନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଗୋଟେ ଆହ୍ୱାନ ଦେଇଥିଲେ ଯେ ଯୁବକମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ ଏବଂ ଓଡ଼ିଶା ବିକାଶର ସାରଥୀ ଯୁବକମାନେ ହେବେ, ଯୁବକମାନଙ୍କୁ ସଶକ୍ତ ହେବାକୁ ପଡ଼ିବ ବୋଲିକି ଯେଉଁ କଥା କହିକି ଯାଇଥିଲେ, ତାହା ଆଜି ସିଏ କାର୍ଯ୍ୟରେ କରିଛନ୍ତି ଏବଂ ଗୋଟେ ବହୁତ ହି ଷ୍ଟ୍ରଙ୍ଗ କମିଟି କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଓଡ଼ିଶା ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି ଏବଂ ଓଡ଼ିଶା ସାଙ୍ଗରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଓଡ଼ିଶା ସ୍ୱାର୍ଥକୁ ଆଜି ଯେଉଁଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଷୁଣ୍ଣ କରାଯାଉଛି, ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛେଇ ପଛେଇ ଚାଲିଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଯୁବକମାନେ ସ୍ୱର ହେବେ, ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବେ, ଅହରହ କାର୍ଯ୍ୟ କରିବେ ଏବଂ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ଆମ ପ୍ରିୟ ନେତା ନବୀନ ବାବୁ ଦେଖିଥିଲେ 2036 ସୁଦ୍ଧା କରିବା ପାଇଁ, ତା ପାଇଁକି ଏମାନେ ସଂଗ୍ରାମ କରିବେ। ଏବଂ ମୁଁ କମିଟିର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ପ୍ରିୟ ନେତା ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏ ଯୁବକମାନଙ୍କ ଉପରେ, ନିଶ୍ଚିତ ଭାବରେ ସେମାନେ ସେ ଭରସା ତାଙ୍କର ରଖିବେ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁକି ଲଢ଼େଇ କରିବେ। ଏବଂ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଏଥିରେ ଅଛନ୍ତି। କିଏ ବହୁତ ଦୃଢ଼ ସଂଗଠକ ଅଛନ୍ତି, ଭଲ ଓଜସ୍ୱିନୀ ବକ୍ତା ଦେଲା ଭଳିଆ ବକ୍ତୃତା ଦେଇପାରିବେ ସେଭଳିକା ପିଲା ଅଛନ୍ତି, କିଏ IT ୱିଙ୍ଗରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ସେଭଳିକା ପିଲା ରହିଛନ୍ତି ଏବଂ କାହାର ସୋସିଆଲ ମିଡ଼ିଆରେ ଯେଉଁ ଆହ୍ୱାନ ଦେଇଥିଲେ ଆମ ପ୍ରିୟ ନେତା ନବୀନ ବାବୁ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁମାନଙ୍କର ବହୁତ ରିଚ୍ ଅଛି, ସେଭଳିକା ସଦସ୍ୟମାନେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ନବୀନ ବାବୁଙ୍କର ଯେଉଁ ଆଶା ରହିଛି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁକି ଯେଉଁ ସ୍ୱପ୍ନ ରହିଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଏମାନେ ସମସ୍ତେ ନିଜକୁ ସେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମୋର ଲକ୍ଷ୍ୟ ରହିଛି।